ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମେସ୍ତା ମଧ୍ୟ ଭାରତର ଗୋଟିଏ ମୁଖ୍ୟ ତନ୍ତୁଜାତୀୟ ଫସଲ। ଏହାର ତନ୍ତୁର କଞ୍ଚାମାଲ ରୂପେ ବ୍ୟବହାର ହେବା ସଙ୍ଗେ ବିଦେଶକୁ ରପ୍ତାନି କରାଯାଏ। ବିଦେଶରୁ ମୁଦ୍ରା ସଂଗ୍ରହ କରାଯାଏ। ଚାଷୀ ଭାଇମାନେ ଏହି ତନ୍ତୁରେ ଦଉଡ଼ି, ତାଗା, ଡୋର, ଜାଲ, ସପ ଇତ୍ୟାଦି ତିଆରି କରନ୍ତି। ତନ୍ତୁଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଚାଷୀମାନଙ୍କ ଦ୍ୱାରା ବେଶ୍ ଆଦୃତ। ଏବେ ଚାଷୀ ଭାଇମାନେ ତନ୍ତୁଜାତୀୟ ଫସଲ ମେସ୍ତା ଚାଷ ପ୍ରତି ଆଗ୍ରହ କଲେଣି। ଏହି ମେସ୍ତା ଫସଲ ଜୁନ୍ ମାସରେ ବୁଣାଯାଇଥାଏ। ମେସ୍ତା ଫସଲରେ ବିଭିନ୍ନ ପ୍ରକାର ରୋଗ ଓ ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ତେଣୁ ଚାଷୀ ଭାଇମାନେ ବୈଜ୍ଞାନିକ ପରାମର୍ଶ ନେଇ ଏହି ମେସ୍ତା ଫସଲକୁ ସୁପରିଚାଳନା କରିଲେ ସେଥିରୁ ଅଧିକ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ମେସ୍ତା ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ବର୍ତ୍ତମାନ ଆମର ବିଭିନ୍ନ ଜିଲ୍ଲାରେ ଯେଉଁ ଓଡ଼ିଶାର ବର୍ତ୍ତମାନ ଆମେ ଯେଉଁ ଚାଷ କରାଯାଇଛି ଝୋଟ କିମ୍ବା ମେସ୍ତା ଫସଲ, ଆମେ ଯଦି ବର୍ତ୍ତମାନ ମେସ୍ତା ଫସଲ ଉପରେ ଗୁରୁତ୍ୱ ଦେବା, ତ ମେସ୍ତା ଫସଲ ମଧ୍ୟ ଚାଷୀମାନେ ବହୁ ଜାଗାରେ କରିଛନ୍ତି। ଆମର ଝୋଟ ପରେ ଆମର ତନ୍ତୁଜାତୀୟ ଫସଲ ହିସାବରେ ମେସ୍ତାର ମଧ୍ୟ ଚାହିଦା ବହୁତ ଅଛି। ତେଣୁ ମେସ୍ତା ଫସଲ ଆମର ଯେଉଁଟା ରହେ, ଯେଉଁ ରହୁଛି ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ଚାଷୀମାନେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ପ୍ରକାର ରୋଗ ପୋକ ହେଉଛି ଏବଂ ତା ଦେହରେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମର ଯେଉଁ ମେସ୍ତା ଫସଲ ଯେଉଁ ରୋଗ ପୋକ ହେଲା, ସେଗୁଡ଼ା ହେଲା ଆମର ଯେଉଁ ମେସ୍ତାର ହେଉଛି ମୂଳ ଆଉ କାଣ୍ଡ ଯେଉଁ ରହିଲା, ମୂଳ ସଢ଼ା ରୋଗ। ଆମର ଦେଖିବେ ଆମର ଏଇ ଯେଉଁ ତାର ମୂଳ ଗୁଡ଼ାକ ସବୁ ସଢ଼ିଯିବ ଏବଂ ଆପଣ ଚେରକୁ ଯଦି ଉପାଡ଼ିକି ଦେଖିବେ, ଚେର ମଧ୍ୟ ସଢ଼ିଯିବ। ମୂଳରେ ଦେଖିବେ ଏଇ ଯେଉଁଠି ଆମର ଫୁଟ୍ ଆଉ ଷ୍ଟେମ୍ ରଟ୍ ବୋଲି ତାକୁ କହୁଛନ୍ତି, ମୂଳ ଅଂଶ ସଢ଼ିଯିବ ଏବଂ କାଣ୍ଡ ମଧ୍ୟ ପଚିଯିବ। ତେଣୁ ବହୁ ଜାଗାରେ ମଧ୍ୟ ଦେଖାହେଇଛି ଏଇ 20 ଯେଉଁ ଆମର ରହୁଛି ମେସ୍ତାର କାଣ୍ଡ ଆଉ ମୂଳ ପଚା ରୋଗ, ସେ ବହୁତ କ୍ଷତି କରେ। 20ରୁ 30 ଭାଗ ମଧ୍ୟ ବହୁ ଜାଗାରେ କ୍ଷତି କରିଛି ଏବଂ ବହୁ ଜାଗାରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ମଧ୍ୟ ଆମର ଗଛ ମରିଯିବାର ଦୃଷ୍ଟାନ୍ତ ଅଛି। ତେଣୁ ଏଇ ଯେଉଁ ରହିଲା ମେସ୍ତାର ମୂଳ ଆଉ କାଣ୍ଡ ପଚା ରୋଗ, ତାକୁ ଯଦି ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ ଆମକୁ ଆମର ଯେଉଁ ରିଡୋମିଲ୍ ରହିଲା, ଯେଉଁଟା ମେଟାଲାକ୍ସିଲ୍ ଆଉ ମାନକୋଜେବ୍, ମେଟାଲାକ୍ସିଲ୍ 8% ଆଉ ମାନକୋଜେବ୍ 64%, ଯେଉଁଟା ହେଲା ରିଡୋମିଲ୍ ଗୋଲ୍ଡ, ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ଆଣୁଛନ୍ତି, ତାକୁ ଆମେ ଯଦି 1 କେଜି ମଞ୍ଜିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଞ୍ଜି ବିଶୋଧନ କରି ଲଗାଇବା, କିମ୍ବା ଆମର ଯେତେବେଳେ ଫସଲ 30ରୁ 35 ଦିନ ଭିତରେ ହେଉଛି, ସେତେବେଳେ ଆମକୁ ଗୋଟେ ମଧ୍ୟ ମୂଳକୁ ଭଲ ଭାବରେ ଆମେ ଯଦି ଏଇ ଯେଉଁ ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକୁ ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କାଣ୍ଡ ପଚା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ବର୍ଷା ଦିନେ ଯେହେତୁ ମେସ୍ତାକୁ ଆମେ ସାଧାରଣତଃ ଜୁନ୍ ମାସରେ ଲଗେଇଥାଉ, ଟିକେ ଡେରିକି ଲଗେଇଥାଉ, ତେଣୁ ଆମେ ଆଉ ଯେଉଁ ଡ୍ରେନେଜ୍, ବର୍ଷା ପାଣି ଜମିବାକୁ ଦେବା ନାହିଁ, ଡ୍ରେନେଜ୍ ଫ୍ୟାସିଲିଟି ମଧ୍ୟ ଠିକ୍ ଭାବରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ପାଣି ଜମିକି ରହିବ ନାହିଁ ମେସ୍ତା ମୂଳରେ ଏବଂ ମେସ୍ତା ଫସଲରେ ଯେଉଁ ମୂଳ ଆଉ କାଣ୍ଡ ପଚା ରୋଗ କମ୍ ହୋଇଥାଏ। ତା ଛଡ଼ା ମେସ୍ତାରେ ମଧ୍ୟ ପୋକ ହିସାବରେ ଆମେ ଦେଖିବା, ବିଭିନ୍ନ ପ୍ରକାର ପୋକ, ମିଲିବଗ ଗୋଟେ ଦେଖାହେଉଛି ବା ଦହିଆ ପୋକ, ଆପଣ ବିଭିନ୍ନ ଫସଲରେ ମଧ୍ୟ ଦେଖିଥିବେ ପୋକଟି, ଧଳା ଧଳା ପୋକ ଆପଣଙ୍କର ମେସ୍ତା ପତ୍ର ତଳେ ଥିବ ଦେଖିଥିବେ ଏଇଟା। ତାପରେ ଦେଖିବେ ଯେଉଁଠି ସେ ପୋକଟା ହେଇଥିବ ସେଠି ଜନ୍ଦା ମଧ୍ୟ ଚାଲୁଥିବେ, କାରଣ ସେ ଯେଉଁ ଦହିଆ ପୋକ ବା ମିଲିବଗ ରହିଲା, ତାକୁ ତା ସେମାନେ ଗୋଟେ ସୁଟି ମୋଲ୍ଡ ବା ଗୋଟେ ଫିମ୍ପି ଜାତୀୟ ଗୋଟେ ଜାତୀୟ ପଦାର୍ଥ ସୃଷ୍ଟି କରନ୍ତି, ଯାହା ମିଠା। ସେଥିପାଇଁ ଆମର ଜନ୍ଦା ଆସିକିରି ଯେଉଁ ଜାଗାରେ ମିଲିବଗ ଥିବ ସେଠି ଆମର ତାକୁ ସେ ଜାଗାରେ ବୁଲୁଥିବେ। ତେଣୁ ଆକୁ ଏ ଯେଉଁ ମିଲିବଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଥାୟୋମେଥୋକ୍ଜାମ୍ ଯେଉଁଟା ମିଳୁଛି ବଜାରରେ, ଥାୟୋମେଥୋକ୍ଜାମ୍ 25 WG, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ତା ଦେହରେ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ମିଲିବଗ ବା ଦହିଆ ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ମେସ୍ତାରେ ଅନ୍ୟାନ୍ୟ ଶୋଷକ ପୋକ ମଧ୍ୟ ଦେଖାଯାଆନ୍ତି, ଧଳା ମାଛି ମଧ୍ୟ ଦେଖାଯାଆନ୍ତି, ଯାହାଦ୍ୱାରା କି ମେସ୍ତାର ପତ୍ର ମଧ୍ୟ ମୋଡ଼ି ହେଇଯାଏ ଏବଂ ପତ୍ର ମଧ୍ୟ ଶୁଖିଯାଏ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ ଆମର ଯେଉଁ ଏସିଟାମିପ୍ରିଡ୍ କିମ୍ବା ଇମିଡାକ୍ଲୋପିଡ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ଗ୍ରାମ କିମ୍ବା ଅଧା ml ଯଦି ଆମେ ମିଶାଇକିରି ତାକୁ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମେସ୍ତାର ଯେଉଁ ଶୋଷକ ପୋକ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ମେସ୍ତାର ଏଇଟା ହେଲା ମୁଖ୍ୟ ପୋକ, ଯାହାକି ଓଡ଼ିଶା କଣ୍ଡିସନରେ ଆମର ଦେଖାହେଉଛି ବା ଓଡ଼ିଶା ପରିସ୍ଥିତିରେ ଦେଖାହେଉଛି। ତେଣୁ ଏଇ ଯେଉଁ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ମେସ୍ତାର ନିୟନ୍ତ୍ରଣ କରିବା, ସାଧାରଣତଃ ଆମେ ମେସ୍ତା ଫସଲରୁ ଭଲ ଆମଦାନୀ ପାଇପାରିବା ବା ଅମଳ ପାଇପାରିବା ଏବଂ ଚାଷୀମାନେ ଲାଭବାନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି, ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର। ସାରୁ ଫସଲରେ ଖତ ସାର, ରୋଗପୋକ ପରିଚାଳନା ଓ ଅମଳ, ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ପନିପରିବା ବିଭାଗ ବିଶେଷଜ୍ଞ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏଇ ଯେଉଁ ଚାଷୀ ଜାଣିବା ଦରକାର କି ଦୁଇ ପ୍ରକାର ସାରୁ ଜେନେରାଲି ରହୁଛି। ଗୋଟେ ହେଉଛି ଆପଣଙ୍କର ବଡ଼ ସାରୁ ବା ଶଙ୍ଖ ସାରୁ, ଯେଉଁଟାକି ଦଶ ଯେଉଁଟା କହୁଛନ୍ତି ଆପଣଙ୍କର ସେଇଟା। ଆଉ ଗୋଟେ ହେଲା ଆପଣଙ୍କର କୁଜି ସାରୁ। ଏଇ ଯେଉଁ କୁଜି ସାରୁଟା ଆପଣଙ୍କର ହେଉଛି ଇଡୋସ୍ ଭେରାଇଟି, ଆଉ ଏଇଟା ହେଉଛି ଦଶିନ ଭେରାଇଟି। ତେଣୁ ଚାଷୀମାନେ ଏହି ଉନ୍ନତ ଅମଳକ୍ଷମ ବିହନ ପ୍ରଥମେ କରିବା ଦରକାର। ସର୍ବପ୍ରଥମେ ହେଉଛି ସାରୁଟାକୁ ଜେନେରାଲି ଲୋକ କମ୍ କେୟାର ନିଅନ୍ତି, ଯେ କି ନାଇଁ ଆ ଦେହରେ ଆମର ସାରର ବେଶୀ ଦରକାର ହୁଏ ନାହିଁ, ସେଥିପାଇଁ କି ଠିକ୍ସେ ସାର ଦିଅନ୍ତି ନାହିଁ ବା ଯଦି ଦିଅନ୍ତି ଅଣ୍ଡର ଡୋଜ୍ ଦିଅନ୍ତି। ତେଣୁ ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ଜେନେରାଲି ଆପଣଙ୍କର ସାରୁ ଚାଷଟା ବର୍ଷରେ ଦୁଇଥର କରାଯାଉଛି। ଜେନେରାଲି ବର୍ଷା ଦିନେ କରାହେଉଛି ଆଉ ଆପଣଙ୍କର ଶୀତ ଦିନେ କରାହେଉଛି। ଜେନେରାଲି ଯେଉଁ ବର୍ଷା ଦିନେ ଆମେ ସାରୁ ଚାଷ କରାହେଉଛି, ତାର କ୍ୱାଲିଟି ଟିକେ ଅଧିକା ରୁହେ ଆଉ ଅମଳ ଟିକେ ଅଧିକା ରୁହେ। ଶୀତ ଦିନେ ଯେଉଁ ସାରୁଟା କରାହେଉଛି, ଅପେକ୍ଷାକୃତ ଭାବରେ ଅମଳ ଟିକେ କମ୍ ରହିବ ଆଉ କ୍ୱାଲିଟି ଟିକେ କମ୍ ରହେ। ସେଥିପାଇଁ କି ଜେନେରାଲି ବହୁତ ଚାଷୀ ବର୍ଷା ଦିନେ ଏ ଚାଷଟାକୁ କରନ୍ତି। ଏଇ ଯେଉଁ ବର୍ଷା ଦିନେ ଚାଷୀ କରୁଛି, ତାର ଯେଉଁ ଆଉ ଗୋଟେ ଡିମେରିଟ୍ ହେଲା, ଯେଉଁ ସାରୁଟା ବର୍ଷା ଦିନେ ହେଉଛି ତାର ଷ୍ଟୋରେବିଲିଟି ଟିକେ କମ୍ ରୁହେ ଆଉ ଯେଉଁଟା ଶୀତ ଦିନେ ହେଉଛି ତାର ଷ୍ଟୋରେବିଲିଟି ଅଧିକା ରୁହେ। ସେଥିପାଇଁ ଚାଷୀ ଜାଣିବା ଦରକାର, ଯଦି ତାର ମାର୍କେଟ ଶୀଘ୍ର ହେଇଯାଉଛି, ବର୍ଷା ଦିନେ ସାରୁ କରିବା ତାର ପ୍ରୋବ୍ଲେମ୍ କିଛି ନାହିଁ, ଆଉ ଯଦି ମାର୍କେଟିଂରେ ପ୍ରୋବ୍ଲେମ୍ ହେଉଛି ତାହେଲେ ଶୀତ ଦିନେ ସେ ସାରୁ କରିବ। ଏଇଟା ହେଉଛି ସାର ବିଷୟରେ କହିଲି। ଆଉ ଗୋଟେ କଥା ହେଲା କି ଆପଣଙ୍କର ଯେଉଁ ଜମି ପ୍ରିପାରେସନ୍ ହେଉଛି, ଯେତେବେଳେ ସାରୁ ଜେନେରାଲି ଚାଷୀ ଜମି ପ୍ରିପେୟାର କରୁଛି, ଜେନେରାଲି ସେ ରିଜ୍ରେ ଲଗାଉଛି, କିଏ ଫ୍ଲାଟ୍ ବେଡ଼୍ରେ ଲଗାଉଛନ୍ତି। କିନ୍ତୁ ଯଦି ରିଜ୍ ସିଷ୍ଟମରେ ସାରୁ ଲଗା ହେଉଛି, ଜେନେରାଲି ତା ଦେହରେ ଅଧିକା ଅମଳ ମିଳିବ। ଆଉ କିନ୍ତୁ ଫ୍ଲାଟ୍ ବେଡ଼୍ରେ ଯଦି ସେତେବେଳେ ସାରୁ କେତେକ ଜାଗାରେ ଲଗାନ୍ତି, କିନ୍ତୁ ସେଇଟା ସେ ଆପଣଙ୍କର ବିଜ୍ଞାନ ସମ୍ମତ ନୁହେଁ, ସେଥିରେ ଇଲ୍ଡ କମ୍ ରହୁଛି। ଚାଷୀ ଯେତେବେଳେ ସାର ଦେଉଛି, ସବୁବେଳେ ସାରର ପରିମାଣ 32 କେଜି, 24 କେଜି, 32 କେଜି, ଯେଉଁଥିରେ କି ଯବକ୍ଷାରଜାନ ଆପଣଙ୍କର 32 କେଜି, ଏଇଟା ହେଉଛି 24 କେଜି ହେଲା ଫସଫରସ୍ ଆଉ 32 କେଜି ହେଲା ପଟାସ ସାର ଦେବା ଦରକାର। ଆଉ ଏ ଯେଉଁ ସାର ଦେବ ଚାଷୀ, ତାର ସମୟ ଯେଉଁ ସମୟରେ ଦେବା କଥା ସେଇଟା ବି ଜାଣିବା ଦରକାର। ପ୍ରଥମେ ଯେତେବେଳେ ଚାଷୀ ଲଗାଉଛି, ପୁଆଟା ଲଗାଉଛି ବା ମାତ୍ରା ଲଗାଉଛି, ସେ ସମୟରେ ଆପଣଙ୍କର ଅଧିକ ଯବକ୍ଷାରଜାନ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫସଫରସ୍ ଆଉ ଅଧେ ପଟାସ ସାର ଦେବ, ଯେଉଁଟା କହିଲି 32 24 24ର ଯେଉଁଟା ଅଧା ଦେବ। ସେକେଣ୍ଡ ହେଉଛି ଆପଣଙ୍କର 30 ଦିନ ପରେ ସାରୁ ଲଗେଇବାର ଯେଉଁ କୋଡ଼ା ଖୋସା କରାହେଉଛି, 30 ଦିନ ପରେ ଅର୍ଦ୍ଧେକ ଆପଣଙ୍କର ଯେଉଁ ରହିଲା ଯବକ୍ଷାରଜାନ ଆଉ ପଟାସ ସାର ରହିଲା, ତାକୁ ଦୁଇ ଭାଗ କରିକି 30 ଦିନ ପରେ ଗୋଟେ ଭାଗ ଦିଆହେବ। ଆଉ ଗଛ ଲଗେଇବାର ବା ମାତ୍ରା ଲଗେଇବାର 60 ଦିନ ପରେ ଆଉ ଗୋଟେ ଭାଗ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ସାର କଥା। ଆ ବ୍ୟତୀତ ସାରୁରେ ଗୋଟେ ଏକରକୁ ଆପଣଙ୍କର 10ରୁ 12 ଗାଡ଼ି ଯେଉଁଟାକୁ ଆପଣଙ୍କର ଗୋବର ଖତ ବା ଆମେ କହିପାରିବା 10 ଟନ୍, ଯଦି ଟନ୍ରେ ହିସାବ କରିବା, ଗୋଟେ ଏକରକୁ 10 ଟନ୍ ଗୋବର ଖତ ଦେବା ଦରକାର। ଆଉ ଯେତେବେଳେ ସାରୁ ଚାଷ ଫିଲ୍ଡ ପ୍ରିପାରେସନ୍ ହେଉଛି, ସେ ସମୟରେ ଆପଣଙ୍କର ଯେକୌଣସି କ୍ୟାଲସିୟମର ଫର୍ଟିଲାଇଜର ଯେଉଁଟାକି ଆସୁଛି, କ୍ୟାଲସିବୋର ହେଲା, ଗୋଟେ ଏକରରୁ 3ରୁ 4 କେଜି ଆପ୍ଲାଏ କରିବା ଦରକାର। ଆଉ ଗୋଟେ କଥା ହେଉଛି କି ଏଇଟା ଯେଉଁ ସାର ପରିଚାଳନା ଗଲା, ଆଉ ଗୋଟେ ହେଲା କି ଆପଣଙ୍କ ସାରୁ ଯେତେବେଳେ ଆମେ ଲଗାଉଛେ, ତା ଦେହରେ ଘାସ ବହୁତ ଦିଏ। ବର୍ଷା ଦିନେ ଆପଣ ଦେଖନ୍ତୁ କି ଶୀତ ଦିନେ ଦେଖନ୍ତୁ, ଘାସ ବହୁତ ଉଠିଥାଏ। ତେଣୁ ଗଛ ଲଗେଇବାର ବା ସାରୁ ମାତ୍ରା ଲଗେଇବାର ଆମେ 25 ଦିନରୁ 30 ଦିନ ଭିତରେ କୋଡ଼ାଖୋସା କରିବା ଦରକାର। କୋଡ଼ାଖୋସା ଜେନେରାଲି ଯଦି ମାନେ ଘାସ କଣ୍ଟ୍ରୋଲ ହେଇପାରୁନି କି ଆପଣଙ୍କର ଯେଉଁଟାକ ଇମାଜିଥାପିରି ହେଲା, ଆମେ 2 ଗ୍ରାମ 1 ଲିଟର ପାଣିରେ ପ୍ରୟୋଗ କରିବା। ଆଉ ଥରେ ଆପଣଙ୍କର କୋଡ଼ାଖୋସା ଯେତେବେଳେ 60 ଦିନରେ ଥରେ ଆମେ କରୁଛେ, ସେତେବେଳେ 2 ଗ୍ରାମ 1 ଲିଟର ପାଣିରେ ଯଦି ପ୍ରୟୋଗ କରିବା, ଏଇଟା ଆପଣଙ୍କର ଘାସ ଦମନ ହେଇପାରିବ। ଆଉ ସାରୁ ଅମଳ କରିବ, ତାର 7ରୁ 8 ଦିନ ଆଗରୁ ପାଣିଟା ଦେବା ବନ୍ଦ କରିବା ଦରକାର। ଯଦି ଚାଷୀ ପାଣି ଦେବା ବନ୍ଦ କରୁନି, ଯେତେବେଳେ ଅମଳ କରିବ, ତାପରେ ଆପଣଙ୍କର ଚାଷୀ ଯେତେବେଳେ ନେଇକି ତାକୁ ଷ୍ଟୋରରେ ରଖିବ, ସେତେବେଳେ ଆପଣ ରଟିଂର ପ୍ରୋବ୍ଲେମ୍ ଅଛି। ତାର ଯେତେବେଳେ ଅମଳ କରିବ, 7-8 ଦିନ ପୂର୍ବରୁ ତାକୁ ପାଣିଟାକୁ ବନ୍ଦ କରିବା ଦରକାର।
ଆଉ ଯଦି ବୈଜ୍ଞାନିକ ଉପାୟରେ ଆମେ ଏଇ ଯେଉଁ କହିଲି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସାରୁ ଚାଷ କରୁଛେ, ନିଶ୍ଚିତ ଭାବରେ ଏକରକୁ ଆମେ 80ରୁ 90 କ୍ୱିଣ୍ଟାଲ ଯାଏ ସାରୁ ଆମେ ଅମଳ ପାଇପାରିବା। ଆଉ ଜେନେରାଲି ସାରୁରେ ଯଦି ବୈଜ୍ଞାନିକ ପଦ୍ଧତିରେ ଆମେ କରୁଛେ, 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଟୋଟାଲ ରିଟର୍ଣ୍ଣ ଯଦି ଆପଣ ଦେଖିବେ, 70ରୁ 80 ହଜାର ଟଙ୍କା ମିଳୁଛି। ତେଣୁ ଆପଣଙ୍କ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଗୋଟେ ଏକରକୁ 55ରୁ 60 ହଜାର ଟଙ୍କା ଗୋଟେ ଚାଷୀ।
ଧାନ ଚାଷରୁ ଅଧିକ ଆଦାୟ ପାଇବାକୁ ହେଲେ ଭଲ ବିହନ, ଆବଶ୍ୟକ ପରିମାଣର ଖତ ଓ ସାର, ପୋକ ଓ ରୋଗ ପାଇଁ ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ଠିକ୍ ପ୍ରଣାଳୀରେ ଚାଷ କଲେ ଆଦାୟ ଅଧିକ ହୋଇଥାଏ। ଏକଥା ଆମ ଚାଷୀ ଭାଇମାନେ ଭଲ କରି ଜାଣନ୍ତି। ଏହି ପାଠରେ ଆମେ ଧାନ ରୋଇବା ପାଇଁ ଜମି ପ୍ରସ୍ତୁତି କିପରି କରିବା ସେ ବିଷୟରେ ଆଲୋଚନା କରିବା।
ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରୁଛନ୍ତି, ତାର ଅଧିକ ଲାଭ ପାଇବାକୁ ହେଲେ ଆମକୁ ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ପଡ଼ିବ। ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ବୈଜ୍ଞାନିକ ପ୍ରଣାଳୀରେ ଆମେ ଧାନ ଚାଷ କରିବାକୁ ହେଲେ ଆମର ଯେମିତି ଉନ୍ନତମାନର ବିହନ ଚୟନ ଏବଂ ତା'ର ଗଜାଶକ୍ତି ପରୀକ୍ଷା, ତା'ର ବିହନ ବିଶୋଧନ ଏବଂ ଜମିରେ ଜଳସେଚନର ବ୍ୟବସ୍ଥା ଏବଂ ସାର ପରିଚାଳନା, ଏସବୁ ଆମର ଯଦି ଠିକ୍ ଭାବରେ ରହିବ, ତେବେ ଆମର ଉତ୍ପାଦନ ଅଧିକ ହେବ। ତେବେ ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଥିଲେ ମଧ୍ୟ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରୁନଥିବାରୁ ପରବର୍ତ୍ତୀ ଅବସ୍ଥାରେ ବହୁତ ସମସ୍ୟା ଦେଖାଯାଏ। ଯେପରିକି ଜଳସେଚନର ଅସୁବିଧା ହୁଏ, ଘାସ ନିୟନ୍ତ୍ରଣରେ ଅସୁବିଧା ହୁଏ, ସାର ପରିଚାଳନାର ଅସୁବିଧା ହୁଏ। ତାହାର ମୂଳ କାରଣଟି ହେଉଛି ସେମାନେ ଜମି ପ୍ରସ୍ତୁତିକୁ ସେମାନେ ଠିକ୍ ଭାବରେ କରିନଥାନ୍ତି। ଯଦି ଆମେ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରିନଥିବା, ତେବେ ଜମି ହୁଡ଼ାରେ ଥିବା ରୋଗ ଓ ପୋକ ପରବର୍ତ୍ତୀ ଅବସ୍ଥାରେ ଫସଲର ବହୁତ କ୍ଷତି କରିଥାନ୍ତି। ତାପରେ ଜମିରେ ରହିଥିବା ଅନାବନା ଘାସର ମଞ୍ଜି ସେ ପରବର୍ତ୍ତୀ ଅବସ୍ଥାରେ ବହୁତ ଘାସ ସମସ୍ୟା ଦେଖାଦେଇଥାଏ ଏବଂ ଜମି ଯଦି ଠିକ୍ ଭାବରେ ସମତୁଲ ନ ହୋଇଥାଏ, ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ଜଳସେଚନରେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଚାଷୀ ଭାଇମାନେ କେବେ ହେଲେ ଜମି ପ୍ରସ୍ତୁତିକୁ ମାନେ ଅବହେଳା କରିବା ଉଚିତ ନୁହେଁ। ତେବେ ଯେଉଁ ଚାଷୀ ଭାଇମାନେ ତଳି ରୁଆ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ତଳି ରୋଇବାକୁ ଜମି ଯେଉଁଟା ଚୟନ କଲେ, 2 ସପ୍ତାହ ପୂର୍ବରୁ ମାନେ ଜମି ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେବା ଦରକାର ବା ଜମିରେ ହଳ କରିବା ଆରମ୍ଭ କରିବା ଦରକାର। ଯଦି ଚାଷୀ ଭାଇମାନେ ସବୁଜ ସାର ଜାତୀୟ ଫସଲ ଧଣିଚା ଇତ୍ୟାଦି ସେମାନେ ଚାଷ କରିଛନ୍ତି, ତାହେଲେ ଧଣିଚା ଯେତେବେଳେ 42 ଦିନର ବା 6 ସପ୍ତାହର ହେଇଯିବ, ସେହି ସମୟରେ ତାହାକୁ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର ଏବଂ ମିଶାଇବାର 7 ଦିନ ପରେ ସେ ଜମିରେ ତଳି ରୋଇବା ଉଚିତ। କାରଣ ଧଣିଚା ଫସଲ ଜମିରେ ଭଲ ଭାବରେ ସଢ଼ିବା ପାଇଁ 7 ଦିନ ସମୟ ନେଇଥାଏ। କିନ୍ତୁ ଯଦି ସେମାନେ ଚାଷୀ ଭାଇମାନେ ଧଣିଚା ଫସଲ ଚାଷ ନ କରିଥାନ୍ତି, ତେବେ ସେପରି କ୍ଷେତ୍ରରେ ଜମି ପ୍ରସ୍ତୁତ କରିବାକୁ ହେବ। ତଳି ରୋଇବାର 2 ସପ୍ତାହ ପୂର୍ବରୁ ଜମିକୁ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିଦେବା ଦରକାର। ମୋଡ଼ପତ୍ର ଲଙ୍ଗଳରେ ଜମିକୁ ଭଲ ଭାବରେ ଚାଷ କରିଦେବା ବା ଓର୍ଦା ଦେଇଦେବା ଦରକାର। ଏହା କରିବା ଦ୍ୱାରା ଜମିରେ ଥିବା ଯେତକ ଅନାବନା ଘାସ ଏବଂ ପୂର୍ବ ଫସଲର ନଡ଼ା ଏବଂ ଶେଷ ଓଡ଼ ଚାଷ ସମୟର ପୂର୍ବରୁ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ହେକ୍ଟର ପ୍ରତି 5 ଟନ୍ ବା ସଢ଼ା କମ୍ପୋଷ୍ଟକୁ ଭଲ ଭାବରେ ପକାଇ ଦେଇ ତାପରେ 3ରୁ 4 ଓଡ଼ ଚାଷ କରିବା ଦରକାର। ଚାଷ କରିସାରିଲା ମଧ୍ୟରେ ଜମିର ଯେଉଁ ହୁଡ଼ା ରହିଛି, ସେ ହୁଡ଼ା ଗୁଡ଼ାକୁ କତି କରିଦେବା ଦରକାର। କତି କରିସାରିଲା ପରେ ଯେଉଁ ଉଚ୍ଚା ନିଚା ରହିଛି, ତାହାକୁ ମାଟି ଏପଟ ସେପଟ ନେଇ ପକାଇ ସମତୁଲ ମଇ ଦେଇ ସମତୁଲ କରିଦେବା ଦରକାର। କାରଣ ଏଇଥିରେ ଯଦି ଚାଷୀ ଭାଇମାନେ ଅବହେଳା କରିବେ, ତାହେଲେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଜଳସେଚନର ଅବସ୍ଥାରେ ବହୁତ ବାଧା ଆସିବ। କାରଣ ଯେଉଁ ଅଞ୍ଚଳରେ ସେମାନେ ଦେଖିବେ ଜଳର ପ୍ରାବଲ୍ୟତା ଅଧିକ ରହିଛି, ସେଠାରେ ଘାସ କମ୍ ହେବ, କିନ୍ତୁ ଯେଉଁଠି ଖାଲି ଶୁଖିଯାଉଛି ସେଠି ଘାସର ପ୍ରାଦୁର୍ଭାବ ବଢ଼ିବ। ତେଣୁ ଜମି ପ୍ରସ୍ତୁତ ସମୟରେ ମଇ ଦେଇ ଆମ ଜମିକୁ ଭଲ ଭାବରେ ସମାନ କରିବାକୁ ପଡ଼ିବ। ସମାନ କରିସାରିଲା ପରେ ଆମେ ଜମିରେ ଧାନ ରୋଇବା ଦରକାର। ତେବେ ଶେଷ ଓଡ଼ ଚାଷ ସମୟରେ ଆମେ ସବୁତକ ଫସ୍ଫରସ୍ ସାରକୁ ପ୍ରୟୋଗ କରିଦେବା ଦରକାର ଏବଂ ଦରକାର ପଡ଼ିଲେ ଯଦି ଛୋଟ ଅବଧି ବିଶିଷ୍ଟ ଆମେ ଧାନ ଚାଷ କରୁଛେ, ତେବେ ସମସ୍ତ ପଟାସ ସାରକୁ ମଧ୍ୟ ମୂଳ ସାର ହିସାବରେ ଦେଇଦେବା ଦରକାର। ଯଦି ବଡ଼ ଧାନ କରୁଛନ୍ତି, ଶତକଡ଼ା 75 ଭାଗ ପଟାସକୁ ମୂଳ ସାର ହିସାବରେ ଦେଇଦେବା ଦରକାର। ଆଉ ଯେକୌଣସି କିସମର ଧାନ ହେଲେ ମଧ୍ୟ ମୂଳ ସାର ହିସାବରେ ଯବକ୍ଷାରଜାନ ମାତ୍ର ଶତକଡ଼ା 25 ଭାଗ ପ୍ରୟୋଗ କରିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ଧାନ ରୋଇବା 25 ଦିନରୁ 30 ଦିନ ଭିତରେ ବା 2ରୁ 3 ସପ୍ତାହ ପରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ପ୍ରୟୋଗ କରିବା ଦରକାର। ଏବଂ ଯେତେବେଳେ ଧାନର ପିଲ ବାହାରିଲା ପରେ ଯେତେବେଳେ କେଣ୍ଡା ବାହାରିବ, ସେହି ସମୟରେ ଶତକଡ଼ା 25 ଭାଗ ପ୍ରୟୋଗ କରିବା ଦରକାର। ତେଣୁ ମାଟି ପରୀକ୍ଷା କରିକି ଆମର ଜମି ପ୍ରସ୍ତୁତି ସମୟରେ ଆମର ଆବଶ୍ୟକତା ଅନୁସାରେ ଯେଉଁ ସାରର ଅନୁମୋଦିତ ପରିମାଣର ସାର ରହିଛି, ଯେପରିକି ଆମର ଛୋଟ କିସମକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ଏବଂ ଅଧିକ ଅବଧି ବିଶିଷ୍ଟ ବା ମଧ୍ୟମ ଅବଧି ବିଶିଷ୍ଟ କିମ୍ବା ବିଳମ୍ବ ଅବଧି ବିଶିଷ୍ଟ ଧାନ ଚାଷ କରୁଥିଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ଆମ ସାର ପ୍ରୟୋଗ କରିବାକୁ ପଡ଼ିବ। ଏବଂ ଅଣୁସାର ଯେପରିକି ଆମର ଜିଙ୍କ, ବୋରନ ମଧ୍ୟ ମାଟି ପ୍ରସ୍ତୁତି ସମୟରେ ପ୍ରୟୋଗ କରିଦେବା ଦରକାର। ଏପରିକି ଚାଷୀ ଭାଇମାନେ ଯଦି ସେମାନେ ଜୀବାଣୁ ସାର ପ୍ରୟୋଗ କରିଥାନ୍ତି, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ PSB hectare ପ୍ରତି 5 କିଲୋଗ୍ରାମ ହିସାବରେ ଜମି ପ୍ରସ୍ତୁତି ସମୟରେ ଶେଷ ଓଡ଼ ଚାଷ ସମୟରେ ମଧ୍ୟ ଯଦି ପ୍ରୟୋଗ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେହି ଜମିର ଉର୍ବରତା ବଢ଼ିବା ସହିତ ଗଛର ଚେର ଅଧିକ ବୃଦ୍ଧି ପାଇବ ଏବଂ ଏହା ମାଟିରୁ ପ୍ରଚୁର ପରିମାଣର ସାର ସଂଗ୍ରହ କରିବ ଏବଂ ରୋଗପୋକ ସମସ୍ୟା ପରବର୍ତ୍ତୀ ଅବସ୍ଥାରେ ବହୁତ କମ୍ ଦେଖାଯିବ। ତେବେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ସେମାନେ ତଳି ଘରାରେ ତଳି ନେବେ, ଯତ୍ପରନାସ୍ତି ଚେଷ୍ଟା କରିବେ କେମିତି 17ରୁ 18 ଦିନର ତଳି ନେଇକି ରୋଇବେ। ଯଦି ଦରକାର ପଡ଼ୁଛି ତାହେଲେ 21-22 ଦିନର ତଳି ମଧ୍ୟ ଠିକ୍, କାରଣ ଆମେ ଯେତେ ସଅଳ ତଳି ନେଇ ଜମିରେ ଲଗାଇବା, ସେ ପିଲ ଦେବା ପାଇଁ ଅଧିକ ଦିନ ପାଇବ। ତେଣୁ ପ୍ରତି ମୂଳରୁ ସେ ଅଧିକ ପିଲ ପାଇବାକୁ ହେଲେ ଆମେ ଯେତେ ଶୀଘ୍ର ହେବ ଆମେ ତଳି ଘରରୁ ତଳି ନେଇ ଆମେ ଜମିରେ ପ୍ରୟୋଗ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ରମ୍ଭା ଗ୍ରାମର ଚାଷୀ ଦିଗମ୍ବର ଦାସ, ସେ ସେବତୀ ଫୁଲ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼୍ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ। ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼୍ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ। ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ, କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ୍ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ, କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି, ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲଗୁଡ଼ିକ ନଷ୍ଟ ହେବ ନାହିଁ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ ଏବଂ ଏହି ସେବତୀ ଫୁଲକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ହିସାବରେ ଗ୍ରହଣ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।